ବାପୁର ବାହାଘର ପାଇଁ ମାନସିକ ହବ ଆଉ ବିବେକର ଚୁଟି ପଡ଼ିବ।
ଆଉ ତୋର ବି ବାହାଘର ପାଇଁ।
ଲିପ୍ସାର ବାହାଘର ହବ।
ଏଇଠି ନା?
ହୁଁ, ଏଇଠି।
ଏଇଠି ଲଗ୍ନ।
ଏଇ ଟିକେ ଆଗକୁ ଯାଇକି ଟିକେ ଏଇ ଉପରକୁ। ଫାଇନାଲି ଦୌଡ଼ି ଦୌଡ଼ି ଯାଉଛନ୍ତି ବର୍ଷା ପଡ଼ି। ଯାହାର ଚୁଟି ପଡ଼ିବ, ଯାହାର ଚୁଟି ପଡ଼ିବ, ଆଜି ମାନସିକ ଅଛି ପଞ୍ଚଲିଙ୍ଗେଶ୍ୱରରେ। ସତ କଥା।
ଆଗକୁ ଯିବ ଗୋଟେ, ସେଥିପାଇଁ ବାହାରିଛେ। ମୋର ସବୁ ସରିଲା, ଖାଲି ଚୁଟି। ପାନିଟା ଦେ।
ଆଉ ପାନି ନାହିଁ।
ଲିପଷ୍ଟିକ୍ ତ ନାହିଁ। ତୁ ମତେ କହିଥିଲୁ କାଲି ଖୋଜିକି ଦେବୁ।
ଦଉଛି।
ହଁ।
ହଁ, ଆସିବ କେତେଟା ବେଳକୁ?
ଭାତ ରଖିବନି, ଆମେ ଆସି ଉପାସ ରହିବା। କଥା ରଖିବ।
କେତେଟା ବେଳେ ଆସିବ ସେ ରହିବ ଭାତ?
ଫ୍ରିଜରେ ରଖିଦେବୁ। ସେ ମତେ ସାଇଡ୍ କ୍ଲିପ୍ ଦିଟା ଖଣ୍ଡେ ଦେଇଦବ।
ଇଏ ତ ଦାନ୍ତ ଘଷୁଛି।
ଟାଇଟ୍ ଫାଇଟ୍ ଡ୍ରେସ୍ କି ପିନ୍ଧିକି।
ଭାରିଆ ଟିକେ ତୋର ସରେନି, ଘଣ୍ଟେ ହେଇଗଲା ନା। ମୋର ଚୁଟି ଷ୍ଟାଇଲ୍ ଠିକ ଅଛି ନା? ଖାଲି ଏପ୍ରନଟା ପଡ଼ିବ, ଆଉ କିଛି ନାହିଁ।
ତାଙ୍କର ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ, ତମେ ତ ଡେରି କରୁଛ। ତାର ଟିକେ କରିଦଉନୁ, ମୁଁ ଯାଉଛି।
ତାର ମୁଁ କରି ଦେଖ।
ତାର ଟିକେ କରିଦଉନୁ।
ମୁଁ ତାର ଜଣେ ଜଣେ ନିଜର କରିବ ଅଲଗା, ତମେ ତମର କର କର, ମୁଁ ଜାଣିନି। ଯାଉ ମାଉସୀ।
ଏଇ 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 ଏଇ।
ଏଇର ଏପ୍ରନ ପକେଇବି ନା ନା ଏମିତିକା?
ହଁ, ତୁ ଯେଇ ପକା।
ଏଇର ଠିକ। ଦେଖନ୍ତୁ ଗାଇସ୍, ଫାଇନାଲି ବାହାରି ପଡ଼ିଲେ ଯିବା ପାଇଁ ଗୋଟେ ନୂଆ ଜାଗାକୁ। ସରି, ନୂଆ ଜାଗା ନୁହେଁ, ଯିବା ବହୁତ ଦିନ ପରେ। ଆଉ ବାହାରି ସାରିଲଣି ନା ସବୁ? ଆସ। ଆମେ ଫାଇନାଲି ରେଡି ହେଇଗଲେ ସମସ୍ତେ। ଏବେ ଆସୁଛନ୍ତି, ଜଣେ ଜଣେ ପଦାର୍ପଣ କରୁଛନ୍ତି। ଲେ, ଏଠି ଭଲ ଦେଖାଯିବ ମୋର ନା। ବ୍ଲସ୍ ମାରି ଦେଇଥିବୁ।
ସେ ଯାଇଲ, ସେ ଯାଇଲ।
ଏଇ ଯିବୁ ନା? ଏଇ ମୋବାଇଲ ରେ ବାବୁ, ଏଇ ବାବୁ, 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 ବାବୁ।
ନେଇଯିବ ତାକୁ ଟିକେ, ମୁଁ ଯାଇ।
ତୁ ବାହାନୁ।
ଆମେ ଫାଇନାଲି ବାହାରି ସାରିଛେ। ଡ୍ରାଇଭର ଆମର ଆସିନାହାନ୍ତି। ତିନି ଜଣ ଡ୍ରାଇଭର ଆସିବେ, ଆସି ସାରିଲା ପରେ ଆମେ ଯିବା। ଦେଖନ୍ତୁ, ଇଏ ବାହାରି ନାହାନ୍ତି। ୟାଙ୍କର ସବୁବେଳେ 20 ଘଣ୍ଟା ଲେଟ୍ ହୁଏ। ଦେଖନ୍ତୁ, ଇଏ କୃଷ୍ଣ ପିନ୍ଧିକି ଯାଉଛନ୍ତି। ରାଧା ରାଧା।
ଶିବଙ୍କ ପାଖକୁ କାହିଁ କୃଷ୍ଣ?
ସବୁ ଠାକୁର ଏକ ଏ। ଦେଖନ୍ତୁ, ଆମ ଡ୍ରାଇଭର ଜଣେ ଗାଧେଇକି ଆସିଲେ, ଆହୁରି ଦି ଜଣ ଆସି। ଦେଖନ୍ତୁ, ଏଠି ପିଞ୍ଛା ବେଣୀ ହଉଛି। କଣ କିସ?
ପିଞ୍ଛା ପାଳ ବେଣୀ।
ପିଞ୍ଛା ପାଳ ବେଣୀ। ଦେଖନ୍ତୁ, ଫାଇନାଲି ୟାଙ୍କର ପିଞ୍ଛା ବେଣୀ ହେଇଯାଇଛି। ୟାଙ୍କ ପାଇଁ, ୟାଙ୍କ ବାହାଘର ତ ଆମେ ଲୁଗା କିଣିବା ପାଇଁ ଯାଉଛି।
ମୋର ହଗି।
ଆଜି ସମସ୍ତଙ୍କୁ ଖାଇତେ ଦେବେ ଆଉ ଡ୍ରେସ୍ ବି କିଣିକି ଗୋଟେ ଗୋଟେ ଦେବେ। ଶାଢ଼ୀ 100 ଟଙ୍କିଆ ବାରଣୀରୁ ଗୋଟେ ଗୋଟେ ଦେଇଦେବୁ।
ଟଙ୍କିଆ ବି ଦେଇଦେବି, ନାଇଁ ପଇସା କେହି ଟିଉସନ।
50 ଟଙ୍କାର ଖାଇତେ ଦେବୁ ନା 500 ଟଙ୍କାର ଦେବୁ? ଏ ୟୁଟ୍ୟୁବର ଭାବ।
ବି ଦେମିନି, ସତ କଥା କହିଦେମି, ଟଙ୍କାଟାରେ ଦେମିନି ବାସ୍। ୟୁଟ୍ୟୁବ ତ ଜେଟୁବ।
ଇଏ ଫାଷ୍ଟ ଡ୍ରାଇଭର ବାହାରିଲେ। ସମସ୍ତଙ୍କର ଗୋଟେ ଗୋଟେ ଚଷମା ପ୍ରୋଟେକ୍ଟ ପାଇଁ। ଇଏ ଆଗରେ ଗଲେ, ତାପରେ ଆମେ ଯାଉଛେ। ଏ ଛୁଆ ପିଲା କାନ୍ଦିଲେଣି ରେ ଯିବେ ବୋଲି। ହଁ, ଆମେ ଯିବା, ଆମେ ଯିବା, ତୁ ମୋ ସହିତ ଯିବୁ। ଏବେ ଆମେ ସେକେଣ୍ଡ ଟ୍ରିପ୍ ବାହାରିଲେ। ଫାଷ୍ଟ ଗଲେ, ଏବେ ଆମେ, ତାପରେ ଆଉ ଜଣେ। ସିଲୁ, ହେଲମେଟ୍ ନେ। ଏବେ ଫାଇନାଲି ଆମ ଗାଡ଼ି ବି ଷ୍ଟାର୍ଟ ହେଇଗଲା। ଏବେ ଆମେ ଚାଲିଲୁ, ତାପରେ ସେମାନେ ଆସୁଛନ୍ତି ପଛରେ। ଦେଖିଲେ ତ।
ସୁଟ୍ ପଏଣ୍ଟ, ଏଠି ଆମେ ସବୁ ଫଟୋ ଉଠାଉଛେ HDFC ATM ପାଖରେ। ୟାଙ୍କର 2ଟା ଫଟୋ, ୟାଙ୍କର ଚାରିଟା, ମୋର ଗୋଟେ, ୟାଙ୍କର ଛଅଟା, ୟାଙ୍କର ଛଅଟା। ଠିଆ ହେଇଛି ଗାଡ଼ିରେ, ଦେଖିଯିବ। ଦେଖନ୍ତୁ, ଏଠି ଠିଆ ହେଇ ଖରାରେ ତାଙ୍କୁ ସୁସ୍ଥ ଲାଗିଲା, ପାଣି ପିଇବା ପାଇଁ ଯାଇଛନ୍ତି। ତାଙ୍କ ବଡ଼ ଭଉଣୀ ତାଙ୍କୁ ଟ୍ୟୁବୱେଲ୍ ମୋଡ଼ିବା ପାଇଁ ଯାଇଛନ୍ତି। ଇଏ ପାଣି ପିଇବେ, କିନ୍ତୁ ପିଉନାହାନ୍ତି। ଦେଖନ୍ତୁ, ଏଠି ବିବେକ ମୋ ପାଇଁ ହେଲମେଟ୍ କିଣିକି ଆଣିଛି ନୂଆ। କିନ୍ତୁ କିଏ ଲୋ? ଏ ବିବେକ ଡାକୁଛି ଜାଣିବ। ସେଫ୍ଟି ପାଇଁ ଗୋଟେ ହେଲମେଟ୍ ଦେଇଛନ୍ତି। ଆମେ ଫାଇନାଲି ଯାଉଛେ। ଦେଖନ୍ତୁ, ବହୁତ ଦିନ ପରେ, ବହୁତ ଦିନ ପରେ କ'ଣ, ବହୁତ ବର୍ଷ ପରେ। ଏଇଟା କୋଉଠି ମୁଁ ଜାଣିପାରିନି। ଏଇଠୁ ଏତିକି ରାସ୍ତା ସବୁ କୁହେ ବାହାନଗା, ସେଇ ବାହାନଗା ରାସ୍ତା। ଆଉ ଗେଟ୍ ପଡ଼ିଛି ଲାଇଟ୍। ଟ୍ରେନ୍ ଆସିଲା। କୁଇଲା, କୁଇଲା ଏଟା। ଯାତ୍ରା ପାର୍ଟି ଯାଉଛନ୍ତି, ଯାତ୍ରା କରୁଛନ୍ତି। ଏବେ ଷ୍ଟାର୍ଟ କଲି ବହୁତ। ବସିଲୁ। ଏଟା ବି ସେଇ କୋଇଲା ନା?
ହଁ, ସେଇଟା ଆକୁ ବଜରି।
କୋଇଲା ଲୋ, ଏଟା କୋଇଲା।
ଚିପ୍ସରେ ଯେନ୍ ପକାନ୍ତି।
ଆଜି ଆମକୁ ଇଏ ଅଟକେଇ ଦେଲା ଏଇଠି ଢେର ସମୟ। ଆଇଲା ବେଳକୁ ତାର ଯେତେଟା ଯାଇଥିଲି କିଛି ନାହିଁ। ଏଇଟା ଟାକିବ। ଏରିଆ ପାର ହେଇକି ପଳେଇ ଆସିଛେ। ଆମକୁ ଅଟକେଇ ଦେଲା ଘଣ୍ଟେ। ଆସି ବାହାନଗା ମାର୍କେଟ ପହଞ୍ଚିଗଲେ, ଏତେ ଜଙ୍କସନ୍ ଏରିଆ ପାର ହେଇକି ବି। ଫାଇନାଲି ଏଠି ବି ଗୋଟେ ଜଙ୍କସନ୍ ଏରିଆ ପାର ହେଇକି ପଳେଇ ଆସିଲେ। ଖାଲି ଜଙ୍କସନ୍। ଏଇଠୁ ମୁଁ ସାଇକେଲ ନେଇଥିଲି ଏଇ ଷ୍ଟୋରଟାରୁ, କାରଣ କେତେ ଛୋଟ ହେଇଥିଲା ଏଇପଟିଆ ସୁର ଯାଆନ୍ତି, ଏଇପଟିଆ ସୁର ଯାଆନ୍ତି ସିଲୁ କହୁଛନ୍ତି। ଏଇଟା କୋଉ ଜାଗା ମୁଁ ତ ଜାଣିବି ନାହିଁ। ଏ ରାସ୍ତା ପୁରା ନୂଆ, ମତେ ପୁରା ନୂଆ। ଜାଣିଛୁ ନା ସିଲୁ, ଏ ଜାଗାଟା ନା କି ସେଇ ରାସ୍ତାଟା ନା ଗାଁଟା ନା? ହେ ନା, ବଡ଼ ଗାଁ ଏଇଟା ନା? କେଜାଣି ମୁଁ ବି ଜାଣିନି ଏପଟେ କି ସେପଟେ। ଖାଲି ଶୁଣିଛି ଗୋଟେ ବଡ଼ ଗାଁ ଅଛି ବୋଲି। ଆଗେଇ ଗଲେ, ଆଗେଇ ଗଲେ, ଏଠି ରେସ୍ ଚାଲିଛି। ପାଉନା ଦେଇ ତ ଚୁଟି ବିକ୍ରି କରିକି ଆଜି ପଞ୍ଚଲିଙ୍ଗେଶ୍ୱରରେ ଖର୍ଚ୍ଚ କରିବା। ଖରାରେ କଳା ପଡ଼ିଗଲେଣି, କେତେ ଗୋରା ଗୋରା ଛୁଆ ଗୁଡ଼ା, ଚମ କଳା ସବୁ। କରିପାରିବିନି, କାରଣ ଏ ହାତରେ ମୋର ହେଲମେଟ୍ ଅଛି। ଫାଇନାଲି ପାହାଡ଼ ଦେଖାଗଲା ଆମକୁ। ମତେ ପାହାଡ଼ ଶୁଣ, ସବୁ ଜିନିଷ ଦୂରରୁ ଦେଖ କେତେ ସୁନ୍ଦର ଦେଖାଯାଉଛି ନା? ପାଖକୁ ଗଲେ ଖାଲି ମାଟି, ଇଏ ସିଏ, ପାହାଡ଼ ଉଞ୍ଚା ଖାଲ କିଛି ଜଣା ପଡ଼ିବନି ଏଇଟା ପାହାଡ଼ର ଆମେ ଅଛୁ ବୋଲି। କିନ୍ତୁ ମନ୍ଦିରଟା ପାହାଡ଼ର ହେଇଛି, ଉପରକୁ ଯିବୁ। ସେଟା କଣ ରାସ୍ତାରେ ହେଇଛି ନା ପାହାଡ଼ର?
ସବୁ ମନ୍ଦିର ଦେଖିବୁ ମାନେ ଶିବ ଠାକୁରଙ୍କର ବେଶୀ ସବୁବେଳେ ଉପରେ ଥିବ। ଏଇ ଗାଁରେ ସିନା ଆମର ଇଏ ଏରକମ, କିନ୍ତୁ ସେ ସବୁ ପାହାଡ଼ ଉପରେ ମନ୍ଦିର ବେଶୀ।
ହୁଁ, ପାହାଡ଼ ଉପରେ, ହଁ।
ଲିଙ୍ଗରାଜ ଆଉ କପିଳାସ ସିଆଡ଼େ ସବୁ।
ଲିଙ୍ଗରାଜ ପାହାଡ଼ ଉପରେ ନୁହେଁ ଲୋ।
ତଥାପି ପାହାଚ ଅଛି, ପାହାଡ଼ ନା ନୁହେଁ, ହଁ ପାହାଡ଼ ନୁହେଁ, କିନ୍ତୁ ପାହାଚ ଅଛି।
ହଉଛି ଜୁମ୍ କରିବା ଟିକେ।
ଜୁମ୍ କଲା ବେଳକୁ ଜଣା ପଡୁନି।
ମତେ ଦେଖାଉନି, ତୁ ବ୍ଲାକ୍ ଦେଖାଉଛି, ତୁ ଜାଣିପାରୁଛୁ।
ହଁ, ଦେଖାଉଛି।
ୱାଉ, ବ୍ୟୁଟିଫୁଲ ପାହାଡ଼। ମତେ ଏଇରକମ ଭଲ ଲାଗେ, ପାଖରୁ ନୁହେଁ।
ଏଇଠି ଫଟୋ ଉଠେଇ ବଢିଆ ଆସିବ ନା?
ନଈ ଅଛି, ପାହାଡ଼, ପୁରା ଗାଁର ଯେରକମ ଡ୍ରଇଂ କରାଯାଏ ସେମିତି। ତ ପାହାଡ଼ ଦେଖାଉନି। ଏବେ ଆମେ ଖରା ବହୁତ ହେଉଥିବାରୁ ଟିକେ ରେଷ୍ଟ ନେଇକି ଟିକେ ଯିବା। ଗଛ ମୂଳରେ ଠିଆ ହେଇଛେ। ଦୁଇ ଜଣ ହଜି ଯାଇଛନ୍ତି, ପଛରେ ଆସୁଥିଲେ, ପାଉନାହାନ୍ତି ରାସ୍ତା। ଚାଲିଛି, କାହିଁକି ଘର ପାଖରୁ ଥଣ୍ଡା ପାଣି ବୋତଲ ଆଣିଲେନି? ଏବେ ତର୍କ ବିତର୍କ ଚାଲିଛି ଏଇ ରାସ୍ତା ମଝିରେ, ସନ୍ତୁରା ଗଡ଼ିଆ ପାଖରେ। ହଜିନାହାନ୍ତି, ସେମାନେ ଯାଇ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଲେଣି। ଆମେ ଏତେ ହଉଛି କ'ଣ ତ ବୋକା, ଆମେ ଏତେ ଆଡୁଆ। ଏଇ ରହିଯାଇ। ଏ ଜାଗାଟା ମତେ ଭଲ ଲାଗେ, କିନ୍ତୁ ଆସି ତ ହଉନାହିଁ। ବର୍ଷକୁ ଥରେ ଆସି ହଉନାହିଁ ବି, 10 ବର୍ଷର କି 20 ବର୍ଷର ଥରେ ଆସି। ମୁଁ ଫାଇନାଲି ଗୋଟେ ବ୍ୟାଟେରୀ ଅଟୋ କିଣିବାକୁ ଯାଉଛି। କିଣି ସାରିଲେ ଆଂସ ଆଣିବି। ତେଲ ଏତେ ପୋଡ଼ି ହବନି, ବ୍ୟାଟେରୀ ପଛେ ଚାର୍ଜ କରିଦେମି, 20 20 ଟଙ୍କା ନେଇକି ଜଣଙ୍କ କତିରୁ ଇଲେକ୍ଟ୍ରିକ୍ ବିଲ୍ ଦେଇଦେମି। ଜାଣିଛୁ ନା ଏଇପଟେ ଇଟା ତିଆରି ହୁଏ ବୋଲି? ଭଲ ଇଟା ଏଗୁଡ଼ା ସବୁ। ଏଇଠି ଯେଉଁ ଇଟାଟା ତିଆରି ହୁଏ ସେଗୁଡ଼ା ଭଲ ଇଟା, ହଁ ନା ସିଲୁ?
ଚିପ୍ସ ଭଲ ମିଳେ।
ନା, ତୁ ଆଉ ଜାଣିଛୁ ନା? କେତେ ସୁନ୍ଦର ଦେଖାଯାଉଛି। ଏଇଠି ସିନା ଆମ ଘର ହେଇଥାନ୍ତା ନା, ଘରଟା ହେଇଥାନ୍ତା। କଣ୍ଢେଇ ଦେଇ ମୋ ବାହାଘରୁ ଏଇପଟେ ଗୋଟେ ଜମି ଦବୁ, ମୁଁ ଏଇଠି ଘର କରିବି। ତମେ ସବୁ ପଞ୍ଚଲିଙ୍ଗେଶ୍ୱରରୁ ଆସିଲେ ଏଇଠି ଖାଇଦବ, ଏଇଠି ଦେଖିଦବ, ଏଇଠି ଆସିକି ଶୋଇପଡ଼ିବ।
ଗରମ ହବ।
ସିଏ ମୋର କାହିଁ ଏଇଠି ରହିମି? ଏଇଠି ଖାଲି ଘରଟା ତିଆରି କରିଦେମି, ଯେତେବେଳେ ଆସିବ ବୁଲିବା, ଶୋଇବା, ପଳେଇବା।
ସବୁଦିନ ଗରମ।
ପାଖାପାଖି ପହଞ୍ଚିଗଲେଣି, ଆଉ 3 କିଲୋମିଟର ବାଟ ରହିଲା, ତାପରେ ଯାଇକି ପହଞ୍ଚିଗଲି। ବଢ଼ିଆ ଦେଖାଯାଉଛି ପୁରା ପାହାଡ଼ ତଳେ ଛୋଟ ଛୋଟ ଘର। Welcome to ପଞ୍ଚଲିଙ୍ଗେଶ୍ୱର। ପହଞ୍ଚିଗଲୁ ଫାଇନାଲି ପଞ୍ଚଲିଙ୍ଗେଶ୍ୱରକୁ। ଏଣ୍ଟ୍ରି କଲେ, ଚାଲ। ଖୁବସୁରତ ଖୁବସୁରତ ପ୍ରବାସିନୀ ନିବାସରେ ରହିଛି ଇଏ ମୋ ଧରମ ଭଉଣୀ। Wow, wonderful place. Lakshmi ନିବାସରେ ରହିଯିବା। କେତେ ସୁନ୍ଦର ଜାଗା, କେତେ ସୁନ୍ଦର ରାସ୍ତା। ମୁଁ ଫାର୍ଷ୍ଟ ଟାଇମ୍ ଆସିଲା ଭଳିଆ ହଉଛି। ଗୁଡ଼ି ସାହି କିସେ ହାତ ଠାରିଦେଲେ ମା କଣ୍ଢେଇ ଦେଇ। ଏଇଠି ଦେଖୁନି, ଛୋଟ ଛୋଟ ଘର, ଗାଁ, ପୁରା ପାହାଡ଼। ଏଇଗୁଡ଼ା ଯୋଉ ହଁ ବା, ସୁଦୁ ଖସି କେତେ ଗାଁ ସବୁ ଛୋଟ ଛୋଟ। ଏଇଠି ବେଶୀ କଲ୍ ହୋଟେଲଟା ବଢ଼ିଆ ଦେଖାଯାଉଛି ନା, ପୁରା ପାହାଡ଼ ପାଖ। ସତରେ କ'ଣ ଆମେ ପାହାଡ଼ ଖରାରେ ଚଢ଼ି ପାରିବାନି? ଟିକେ ତ ଛାଇ କର, ଏତେ ବର୍ଷ ପରେ ଆସିଛେ, ଏତେ କଷ୍ଟ କରିକି ତମକୁ ଦେଖିବା ପାଇଁ ଏତେ ଦୂରରୁ ଆସିଛେ, ଛାଇ ଟିକେ କର, ପାହାଡ଼ ଚଢ଼ିବା। ଦେ ଦେ, ଛାଡ଼। ହଁ ମା କଣ୍ଢେଇ, ଏଇ ଜାଗାଟା ଦେଖିନୁ, ଗଛର ଫୁଲ, ୱାଓ, ପୁରା ମସ୍ତ ଲୁକିଂ ଲାଇକ୍।
ମତେ ଏଇଠି ତୁ ଗୋଟେ ଜମି ଦବୁ, ଆଉ ମୋର ଦରକାର ନାହିଁ କିଛି। କହୁନୁ, ଗହଣା ଅପେକ୍ଷା ଜମି ଅଧିକା।
ଜମି ବିକି।
ନାଇଁ, ମୁଁ ଏଇଠୁ ଗୋଟେ କିଣିବି, ହେଲା ଡ୍ରିମ୍। ଯେବେ ହଉ, ବୁଢୀ ହେଇଗଲେ ବି।
ଆସିବେ ଏତେ ବାଟ କିଣିକି ଘର।
ମାନେ ଏଇଟା ଏମିତି ଜଷ୍ଟ ରହିଲା ଫର୍ମାଲିଟି, ଏଇଠି ଥୋଡ଼ି ନା ରହିବି।
ଖୁଡ଼ି, ବାବାଙ୍କ ତ ଶିଖିଛୁ ଖୁଡ଼ି।
ଇଏ ମତେ ମାରିଦବ ଲୋ, ମାରିଦବ। ମା କଣ୍ଠି ଢେର ଦିନ ପରେ ଆସୁଛି, ମୁଁ କିଛି ଜାଣିପାରୁନି। ତୁ?
ମୁଁ ତ କିଛି ବୁଝିପାରୁନି।
ମୁଁ ବି କିଛି ବୁଝିପାରୁନି। ନା ଚାଲିଛନ୍ତି ବୋଲି ପୁରା ଚାଲିଛି। ମା, ଏଇଠି ବଢିଆ ହେଇଛି ଲୋ।
ସେଠି ଏମିତି ହନା ଖବର ନ ଦେଖିଲା।
ଯିବରେ ପାର୍କ।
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 ହଁ, ପାର୍କ ବେ।
ନା ଦେଖ ଲେଖିଛନ୍ତି।
ଏଠାରେ ବସ୍ ଯାତ୍ରୀ ରୋଷେଇ କରିବା ଏବଂ ଯାତ୍ରୀଗଣ ରହିବା ବ୍ୟବସ୍ଥା ରହିଛି। ମାଗଣା ତ? ହଉ, ଆମେ ଆସୁ ରହିବା। ପୋଷ୍ଟ ହଉନି, କେତେ ସୁନ୍ଦର ହେଇଛି ଦେଖଲୁ, ସାପ ଭଳିଆ ହେଇଛି।
କଲରଫୁଲ।
ପଞ୍ଚଲିଙ୍ଗେଶ୍ୱରରେ ଆସି ପହଞ୍ଚିଗଲି।
ଆନେ କାହା ଟୋପିଟା ଦେନ ମତେ।
କି ପାରିବି।
ମୁଁ ଏଠି ଫଟୋ ଭଲ ଅଛି। ଆପେ।
Looking like a wow place. ଇଂଲିଶରେ ଟ୍ରାନ୍ସଲେସନ୍ ଶିଖିକି ଆସିଛି ଆଜି ବା।
ତୁ ପଛରେ ଆମର ଟ୍ରାନ୍ସଲେସନ।
ଷ୍ଟାର୍ଟ ହେଲା ସିଡ଼ି ଚଢ଼ିବା ଜର୍ଣ୍ଣି। ଏଇଠୁ କେତେ ବାଟ ଚାଲିନି ସିଡ଼ି ପଡ଼ିବ?
ଏଇଠୁ ନିହାତି 5 କିଲୋମିଟର, 5-6 କିଲୋମିଟର ଲାଗିବ।
ହେ, ତାପରେ ସିଡ଼ି?
ନା, ତାପରେ ପାହାଚ।
ସେଇ ପାହାଚ ଯା, ସେଇ ଏକା ନା ଅଲଗା?
ଅଲଗା।
ରଖିଦେ।
ତାଟା ତୁ ଟିକେ ମୋବାଇଲଟା ତମ ହାତଟା ଇଏ ହେଲା।
ଟାଇମ୍ ଲାପ୍ସ ଅନ୍।
ଭିଡ଼ିଓ ଅନ୍ ଅଛି?
ହଁ, ଅନ୍ କରିଛି, କୁହ।
ଦେଖନ୍ତୁ, ଆଜି ବାପୁର ବାହାଘର ପାଇଁ ମାନସିକ ହବ ଆଉ ବିବେକର ଚୁଟି ପଡ଼ିବ। ଆଉ ତୋର ବି ବାହାଘର ପାଇଁ।
ଲିପ୍ସାର ବାହାଘର ହବ।
ଏଇଠି ନା?
ହୁଁ, ଏଇଠି।
ଏଇଠି ଲଗ୍ନ।
ଏଇ ଟିକେ ଆଗକୁ ଯାଇକି ଟିକେ ଯାଉନ ଏଇ ଉପରକୁ।
ମୁଁ ତ ବହୁତ
ଏନଗେଜମେଣ୍ଟ ଟିକେ।
ଏଇ ଝିଅର ଚୁଟି ପଡ଼ିବ ଆଜି।
ଆର।
ସମସ୍ତେ ଦେଖିନିଅ, ଏଇ ହ୍ୱାଇଟ୍ କଲର ଚଷମା ପିନ୍ଧିଛନ୍ତି, ଲିପଷ୍ଟିକ୍ ନାଇଛନ୍ତି ଗୋଲାପିଆ କଲର।
ଦେଇଲୋ କିଣିକି।
ମେକଅପ୍ ଚାଲିଗଲାଣି।
ହଁ, ମେକଅପ୍।
ଆମର ପଛ ଚାଲିଛନ୍ତି, ଇଏ ଡନ୍ ଚାଲିଛନ୍ତି ତାର ମାନେ ସେ ବିଜି ଲୋକ ଏରକ ଓହ ଥିଲୁ।
କଲ୍ ଆସୁଛନ୍ତି।
ହୁଁ। କାହିଁକି ଆସିବ, ଆସିବ ବନକୁ ଘିନି ଆସ ଯାଇକି। ଏଇଠି ବୁଲୁଥିବ କେଇଠି ବେ, ଏଇ ବଣିଆଟା ବଣ ବୁଲୁଥିବ, ତାକୁ ଟେକି ଆଣିବା।
ବଣିଆ ଦୋକାନ ରହୁଛି, କାମ କରୁଛି।
ବଣିଆଟା ବଣ।
କାମ।
ତୁ ସାଲା ନେଇ ବୁଝିପାରିସ୍।
ବଣିଆ କହିଲେ।
ପାଉଛ କିଛି ନାହିଁ, ପାଉଛ ଦେଖୁ ଗାଣ୍ଡି ଫାଟିଯିବ ଖରାର। ଦେଖନ୍ତୁ, ଇଏ ପାହାଚ ଚଢ଼ିବ ବୋଲି ବହୁତ କଷ୍ଟରେ ଆସିଛନ୍ତି। ଖାଲି ପାହାଚ ଦେଖି ନାହିଁ ଇଏ ଜୀବନ ସାରା। ହଁ।
ମୁଁ ଯେଠି ଚଢିକି ଆଇଛି ସେଠି କାହିଁକି ଫାଟିଲାନି ଏଇଠି?
ଏଇ କୈଳାସ, କପିଳାସ ଆଉ
ସେ ଚମ୍ପେଶ୍ୱର।
ହଁ। ତୁ ଏଠି ଚଷମା।
ଖାଲି ପାହାଡ ଚଢି ଯାଇଲେ ୱାଟରଫଲ।
ହଁ ହେ।
ଏଇ ଏଠି ପାଣି ବାହାରୁଛି, ସେଇ ପାଣି ଦେଖିକି।
ଏଇ
ୱାଟରଫଲ ପାଣି।
ଏ ଚାଲୁନ ଗୋଟେ ଯିବା କେମିତି ୱାଟରଫଲ୍ ଗୋଟେ ଗାଧେଇ ଗାଧେଇ ଆସିବା।
କୋରାପୁଟ ଚାଲ।
କୋରାପୁଟ?
ଦେଓମାଳି ଭାଇ, ଖଣ୍ଡାଧର ମୟୂରଭଞ୍ଜ ନା ଇଏ ଚାଲ।
ଚାଲୁନ ଯିବା ଗୋଟେ କିରେ ଗାଧେଇ ପାଧେଇ ପୁରା ଭଲସେ ଫ୍ରେଶ।
ଖଣ୍ଡାଧର ଚାଲ, ପୁରା ବଢିଆ ଜାଗା।
ଚାଲ ଯିବୁ ନା? ଯିବା ଛାନିଆ ନା କହିଥିଲା, କହିଲା ବେଳକୁ କେମିତି?
କେଉଁଝର ଚାଲ ମାସେ।
ହଁ, ଚାଲୁନ।
ଟାଇମ୍ ଅଛି ପୁରା।
ହଁ, ଚାଲୁନ। ହଁ, ଏବେ ହଁ ଆମ ମା ହଁ ରଜ ପରେ ତୁ ଗଲାବେଳକୁ ଆଉ ହଁ 8 ତାରିଖ ଯିବୁ।
ରଜ।
ଚିହ୍ନିଛୁ ନା ମତେ? ହେଁ, ଚିହ୍ନିଛୁ ନା ମତେ? କାଟାସ୍ଥାନ ଆଡ଼କୁ ତୁ ମତେ ଧରିକି ଚାଲିବୁ, ମୁଁ ଯିବି, ମୁଁ ଉଠିବି କେରା? ତୁ ସାଲା କା କରିଯିବେ ଭିଡ଼ିଓ ଚାଲିଛି। ଆମେ ଏବେ ଚଢୁଛେ। ନା, କିସ ହବ? ଠାକୁରକୁ ସକାଳୁ ପୂଜା କରିକି ଆସିଛ। କେତେ ଥର ପୂଜା କରିବା ଠାକୁରଙ୍କୁ?
ମାନେ ବୁଲତେ ଆସିଛେ।
ବେଶୀ ବେଶୀ କିସ ହନି।
ଆଦର କରିବାଟା ବି ଭଲ।
ବାସ୍, ଅତିଭକ୍ତି ଚୋର ଲକ୍ଷଣ ସେଇଭଳିଆ।
ଭଗବାନ ଜାଣିଛନ୍ତି କିଏ।
ଛାଡ଼େ ମତେ।
କାକୁଡ଼ି। ପାହାଡ଼ ମୁନି ଯିବା ଆଉ। ଉଫ୍, ଏଠୁ କିଛି ହବନି। ସେଇ ଜିନିଷ ଡାଇରେକ୍ଟ ଯୋଉ ଏ ଯୋଉ ପୁରା ଫ୍ଲାଟ୍ ହେଇ ଯୋଉ ଝରଣା ଯୋଉ ପାଣି ସେଇଠୁ ଯୋଉ ଚଢ଼ିବୁ ସେତିକ ସେ 7-8 ସିଡ଼ି।
ଆମେ ଉପରକୁ ଯାଉଛେ, ତଳକୁ ଯାଉନେ।
ଆଇଲା ବେଳକୁ ଟେନସନ୍ ନାହିଁ।
ଆମେ ଠିଆ ହେଇଯିବା ଦି ତିନି ଜଣ।
ହଁ।
ଆମେ ତିନି ଜଣ ବୁଲିଗଲେ ପୁରା ଆମେ ଉଠା ଉଠା।
କାହାର?
ଏଇଠି ଉଠା ଉଠା, ତିନି ଜଣ।
ଆସି ପହଞ୍ଚିଗଲେ ଇତିମଧ୍ୟରେ।
ମଧ୍ୟରେ।
ପାହାଚ 300 କେତେଟା?
352।
ଗଣିଥିଲୁ ତୁ? ଇଏ ଆଇଲା ଇଏ କରତେ। ଫାଇନାଲି ଦୌଡ଼ି ଦୌଡ଼ି ଯାଉଛନ୍ତି ବର୍ଷା ପଡ଼ି। ଯାହାର ଚୁଟି ପଡ଼ିବ, ଯାହାର ଚୁଟି ପଡ଼ିବ, ଆଜି ମାନସିକ ଅଛି ପଞ୍ଚଲିଙ୍ଗେଶ୍ୱରରେ। ସତ କଥା। ହଉ, ତମେ ତୁ ଏଠି ବସିଥା, ତମେ ଖାଇବାଟା ପଠେଇ ଦଉଛି, ଖାଇଦେଇକି ଏଠି ଶୋଇପଡ଼ିବ ଆଉ। କିଛି ହେଇନି କିସ ବସିକି କିଛି ଲାଭ। ଫାଇନାଲି ଚଢ଼ି ଯାଇଛନ୍ତି ସିଏ।
ଡ୍ରିମ୍ ନଥିଲା ତାର ଥିଲା।
ଡ୍ରିମ୍ ଥିଲା ତାର ଚୁଟି ପଡ଼ିବ ବୋଲି। ସରି, ତାର ତୋର ଚୁଟି ପଡ଼ିବ ମାନସିକ ଅଛି ଏଇ ଝିଅଟାର। ଭଲସେ ଦେଖନ୍ତୁ।
ରଶ୍ମିତା ପାଢ଼ୀ।
ଆପଣଙ୍କ ଝାଳ ବୋହିବାର ରହସ୍ୟ କ'ଣ କୁହ? କିଛି ନାହିଁ, ସମସ୍ତେ ଶୁଣିବେ। ପିଛେ ଆଉ ଯାଆନ୍ତି କି ଆଉ ଇଂଲିଶ ଆସିକି କହିଲାଣି ଏଇ।
ଏଠି କଲ୍ ଆସୁନା। ହ୍ୟାଲୋ ଗାଇସ୍।
ଏ ମାନସିକ ଝିଅ ଡେଇଁକି ଆଇଲା ଏଇ। ଫାଇନାଲି ଆମେ ଚଢ଼ିଗଲେ ଉପରକୁ। ଦେଖାଯାଉ, ଠିପି ଯାଇଛି। ବୋତଲ ଜଣଙ୍କ ପାଖରେ, ଠିପି ଜଣଙ୍କ ପାଖରେ। କିଛି ହେଇନାହିଁ। ଏ ତୁ ଚା ବେ ସିଲୁ ଯେ ଗୋଟେ ଯାଉଛି।
ଆଗ ଉପରେ ଉପରେ।
ଗୋଟେ ବୁଲିଯିବ।
ଟିକେ ଛୁଅନି, ପଡ଼ିଯିବ।
କି?
ଧରିବା ପାଇଁ ମାଡ଼।
ସିଲୁ, କିସ ହେଇଛି? ଗଳି ପଡ଼ିବ ଏ ତ ଧର।
ପହଞ୍ଚିଲେ ଫାଇନାଲି।
ମୁଁ ଯିମିନି।
ଭାଇ, କେତେ ଲୋକ!
ଯାଇ ହବନି।
ମୁଁ ହେଇ ଦେଖୁଛି। ଏ ଆସୁଛୁ, ପାଣି ଆଉ ଆସୁନି ଏତେ। ଏପଟରୁ ତଳକୁ ଆସୁଛୁ। ଆପଣ ଫାଇନାଲ୍ ଆସିକି ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱରରେ, କିଛି କୁହନ୍ତୁ। ସେମାନେ ଗଲେ କିଠି? ଆପଣ ଆସି ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର, କିଛି କୁହନ୍ତୁ ଆପଣଙ୍କର ଅନୁଭୂତି। ଅନୁଭୂତି କେମିତି? ଫଟୋ ଗୋଟେ ଦେଇଦିଅ। ଅନୁଭୂତି କେମିତି ରହିଲା? କ'ଣ ପାଇଁ ଖାଇଦେବି ଦେଇନାହାନ୍ତି ଆପଣଙ୍କୁ? ଗୋଟେ କି ହିଁ ଭାଇ, ଲୋକମାନେ।
ଦେଖନ୍ତୁ, ଆମ ମଡର୍ନ ହିରୋଇନ ଗଲେ ସଡନ୍ ପାଇଁ ଠିଆ ହେଇଥିବୁ ସେଇଠି, ତାକୁ ଉଠିବ ଟିକେ ଉଠୁନି।
ସେଇ ଯୋଉ ଦେଖାଯାଉଛି ରେଡ୍ କ୍ରସ୍, ସେଇଠି ଆମ ଘର। ହଉ। ଏଇ ଯୋଉ ରେଡ୍ କ୍ରସ୍ ଦେଖାଯାଉଛି, ଦେଖିପାରୁଥିବେ, ସେଇ ରେଡ୍ କ୍ରସ୍ ପାଖରେ ଏଇ ଝିଅଟାର ଘର।
କଳା ଆସୁଛି।
ତାର ଆଜି ମାନସିକ ନା।
ସେଠିକି ଉଠ ତାର ଗୋଟେ।
ସେଇଠି ତାର ଟିକେ ଉଠେଇଦେବା, ବେଶୀ ନୁହେଁ।
ଫଟୋ ଭିଡିଓ ପାଇଁ।
ଏଇ ଲେଖା ହେଇଛି।
ଆମେ ହେଠି ଖାଇବା।
ଲେଖା ହେଇଛି, ଯିଏ 5000 ଦବ ତାକୁ 10,000 ମିଳିବ।
ଅଭୟାରଣ୍ୟ ମଧ୍ୟରେ ଏହା
ଯିଏ ଭାଲୁ ଧରିକି ଦବ ତାକୁ ମିଳିବ 20,000 ଟଙ୍କା। ଯିଏ ଏଠି ଭାଲୁ ଧରିକି ଦବ ତାକୁ 20,000 ଟଙ୍କା ମିଳିବ। ଆଉ ସବୁ କାହାନ୍ତି?
କି?
ଆଉ ସେତିକି ଫଟୋ ଭାଇ ପଛରେ ଉଠେଇବୁ।
ବସୁଛୁ କାଇଁ?
ଫାଇନାଲି ଏଇ ଛୁଆଟା ଆଇଛି ଭାଲୁ ଧରତେ। ସ୍ମାଇଲ୍ ତା ଆଗ ସେଇ ଇଏ ହେଲା ହାତୀ। ହାତୀ ଯିବା। ଦେଖ, ତାଙ୍କର ମାନସିକ ଥିଲା ଚୁଟିଟା ପଡ଼ିବ ଟିକେ ଉପରୁ, ମନ୍ଦିର କତିରୁ ସିନ୍ଦୁରଟା ନେଇକି ଆଇଲା ପରେ ତାଙ୍କ ଚୁଟିଟା ପଡ଼ିବ।
ଏବେ ଆମେ ଫାଇନାଲି ପାହାଡ଼ ଚଢିବା।
ଏବେ ଆମେ ଫାଇନାଲି ଚଢ଼ିନେ ପାହାଡ଼। ପାହାଡ଼ ରାସ୍ତାରେ ଚାଲିଛେ। ମୁଁ ସବୁଆଡ଼େ ଦେଖିକି ଆସିଥିଲି ସେଇଠି। ନା ନା, ଆସୁନି ହେଠୁ ଆଗ, ହେଠୁ ଆଗ ଆସିବା। ଆମେ ହେପଟରୁ ବୁଲିବା। ଏଇପଟେ କଣ, ଏଇପଟେ ଗୋଟେ ବଢ଼ିଆ ଜାଗା ଗୋଟେ ଅଛି। ଏଇ ଯୋଉ ଇଏ, ଏଇ ଯୋଉ ତଳକୁ ଖସିବୁ ପଥର।
ଖତରନାକ ଜାଗାଟା ସେପଟେ ପୁଣି ଇଏ ଅଛି।
କିଏ ଅଛି?
ୱାଟରଫଲ୍ ଅଛି।
ହଁ, ପୋଖରୀ ଭଳିଆ ନା?
ହଁ ଭାଇ, ମାନେ ମୋ
ଚାଲିଛ 7ଟା 8ଟା 9ଟା ବେଳେ ଚାଲିଛି।
କିଛି ହେଇନି, 6ଟା ହେଇଛି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି ବଢ଼ିଆ। ଏଇଠି ଆଗରୁ ସବୁ ପାଣି ଆସେ, ଏଠି ପାଣି ଆଉ ଆସୁନାହିଁ।
ବର୍ଷା ଦିନେ ଆସେ।
ଫାଇନାଲି ମରି ମରି ଆସୁଛନ୍ତି।
ଚାଲ ଚାଲ, ଆଗକୁ।
ଇଏ ସବୁ ଆସିଛନ୍ତି ହଉଛି ରେସ୍କ୍ୟୁ ଟିମ୍। ଫାଇନାଲି ହାତୀ ଛୁଆକୁ ପଛଆଡ଼େ ଛାଡ଼ି ଦେଇଛନ୍ତି। ହାତୀ ଛୁଆ, ହାତୀ ଛୁଆ।
ଫାଇନାଲି ଜିରାଫ ଦିଟା ଆଗ।
ସେଇ ଫାଇନାଲି ଆଗରେ ଦିଟା ଜିରାଫ ଚାଲିଛନ୍ତି। ଗୋଟେ ହେଲା ନାଲିଆ ଜିରାଫ, ଆଉ ଗୋଟେ ଧଳା ଜିରାଫ।
ଆଉ ଗୋଟେ ଧଳା।
ତାର ଲିପଷ୍ଟିକ୍ ଛାଡ଼ିଗଲାଣି ଯାହାର ମାନସିକ ଥିଲା।
ଏବେ ସେଇଠି ଯିବା।
ଦେଓମାଳି ପାହାଡ଼ ଯିବା ନା? ଚାଲୁନ କିଏ କିଛି। ହଁ, ଚାଲ, 15 ଦିନ କାମ କରତେ ଯିବା ତତେ।
ହଉ, ରହିଯା ଏଇଠି।
ହେଲେ ଏଇଠି ଲାଷ୍ଟ, ଆଉ ନାହିଁ।
ଏଇ ବାଇ, ସେଇ ମନ୍ଦିରଟା ଏଇପଟେ ଯାଇଲୁ ତ ଫେରେ ଏଠି।
ସିଧା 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 ସିଧା।
ଚାଲ ହେପଟେ। ଏଇ ବାହାର, ଏଇଠୁ ଗୋଟେ ପାଣି ବାହାରେ କିସନି ଝରଣା ପାଣି ନା?
ଏଇଟାକୁ ଅଛି ତାର ଝର।
ଫାଇନାଲି ଚଢ଼ି ଚଢ଼ି ଆସିଲେ। ଆପଣଙ୍କର କିଛି କୁହନ୍ତୁ।
ଭାଇ, ଚାଲ ଭାଇ।
ପାହାଡ଼ ଚଢ଼ିବାଟା ଅନୁଭୂତି।
ମନ୍ଦିର କତିକି ତ ଗଲନି, ଡିଆଁ ମାରି ପଳେଇ ଆଇଲ।
ପୁରା ଶାନ୍ତ ପରିବେଶ।
ଶାନ୍ତ ଭିତରେ ଆମେ ଅଶାନ୍ତ ଦଳ।
ତାହେଲେ ସେ ମନ୍ଦିରଟା ଦେଖ।
ସେ ମନ୍ଦିରଟା ଦେଖ।
ଏଇଠୁ ମୋ ଲିଷ୍ଟ ଟିକେ ଦିଅ।
ଗଳି ପଡ଼ିବୁ
ଗଡ଼ିଆ ଏଇଠି ଝରଣା।
ଜାଣିଯିବେ। ସ୍ମାଇଲ୍। ମୁହଁ ଦେଖାଉନି ସବୁ। ଫାଇନାଲି ଫଟୋ ଉଠା ସରିଗଲା।
କାଲି ଆସ ତମେ।
ଏମାନେ ଆସିଛନ୍ତି, ଏମାନଙ୍କୁ ଭୋଜି ଦିଆଯିବ। ଆସିଛନ୍ତି ଇଏ ବ୍ୟକ୍ତି।
ଫଟୋ ଉଠାବେ।
ଏଇ ବିବେକ ଚଷମା ଆଣିଥିଲ ନା? ଆଣି ନାହିଁ।
ମୁଣ୍ଡ କରିବନି, ପ୍ରେସର ପଡୁଛି ଉପରେ। ଫେର ଅଛି ସେଠି ଆଉ ଗୋଟେ ଜାଗା।
ଦେଖନ୍ତୁ, କିଛି ନୁହେଁ।
ଫଟୋ ଉଠାବେ।
ତୁ ଜାଣିନୁ ସେଇଟା ମେନ୍ ଜାଗା।
ଆପଣ ଏତେ ଗ୍ଲୋ କ'ଣ ପାଇଁ କରୁଛନ୍ତି? ଆପଣ 360ଟା ଗୋଟେ ଭ୍ୟୁ ନେଇଯିବା, 360 ଭ୍ୟୁ। ଗଳି ଯିବେ।
ତାହେଲେ ମୁଁ ଟିକେ ଭଲ
ଭଲ ଥଣ୍ଡା ଲାଗିଲା।
ଦିଟା ଥମ୍ସ।
ଟୋଟାଲି ଆଇମା। ଫାଇନାଲି ପତ୍ର ତୋଳିଲାଣି ଏ ଛୁଆ ଖାଇବା ପାଇଁ।
ଭିକ ଗଣ୍ଡେ ଦିଅ, ଭିକ ଗଣ୍ଡେ। ହେ, ଇଏ ତ ଅନୁଭୂତିରେ ଅନୁଭୂତି। ବର୍ଷା ଆସିଲାଣି, ଦେଖନ୍ତୁ ଦେଖନ୍ତୁ ଗାଇଜ୍, ଗାଇଜ୍, ବର୍ଷା ହେଲାଣି guys. Vlog to mobile, mobile to vlog.
ସୀମା ପଳେଇଛି।
ଆମେ ଏବେ ଯାଉଛେ ହିଡେନ୍ ପ୍ଲେସ୍।
ବର୍ଷା ହବ ରେ।
ହଉ ହଉ, ବର୍ଷା ଆଜି ହବ। ଆମେ ଆଜି ଫାଇନାଲି ଉଦା ହବା। ମୋବାଇଲଟା ଡିଗିରେ ରଖିଦେବା। ମୋବାଇଲ ଡିଗିରେ ରଖିଦିଆଯାଇଥାନ୍ତେ କୋଉ ଦେଉଛ। ହଁ, ଫାଇନାଲି ଏବେ ଗୋଟେ ସୁଡ଼ଙ୍ଗ ଭିତରେ ପଶିବା। ଆସ। ଫାଇନାଲି ଭାଲୁ ଗୁମ୍ଫାକୁ ଯିବା ଆଜି। ହଁ, ଆଜି ପୁରା ହରର ମୁଭି ପୁରା ସୁଟ୍ ହବ। ଆମେ ଯାଉଛେ ଭୂତିଆ କୋଠି। କିଏ? ଆମେ ଯାଉଛେ ଭୂତିଆ କୋଠି, ଦେଖାଯାଉ। ଆଉ ଚଢ଼ି ହଉନି। ବା ଆଇଲେ ନା ସେମାନେ? କିଏ হবে? ଭୂତିଆ କୋଠି। ଏ ଓହ, ଆଉ ଚଢ଼ି ହଉନି। କିଏ ଗୋଟେ ବୁଗଉଛି ବେ। ଏଇଠି ଟିକେ ବସିବା ଭାଇ, ପୁରା ଜନ୍ନତ।
ଭାଇ, ଉଠାବେ ଦୁଇ ତିନିଟା ଫଟୋ ଉଠା।
ପୁଣି ଚାଲିଲେ। ଜୁତା ନେଇକି ଆଇନେ ଠିକ୍ ହେଇଥାନ୍ତା, ଦେଇଥାନ୍ତେ ବେ। ଆମେ ଏପଟେ ଯଦି ଖସିକି ପଳେଇଥାନ୍ତେ ଭଲ ହେଇଥାନ୍ତା। ହଁ, କିଏ କହିଲା ଆସିବନି?
ପାହାଡ଼ ଭାଙ୍ଗି, ପଥର ଭାଙ୍ଗିକି ଗଛ ଅଛି।
କିଏ ଗୋଟେ ବି
ସେପଟେ ଅନ୍ଧାରିଆ ରେ।
ନା ବେ, ଆଉ କିଏ ପଟେ କିଏ?
ପଡ଼ିକି ମୋର ଓହ୍ଲେଇକି ନେଇପାରିବ ନାହିଁ।
ମେଘ ହେଲାଣି। ଆଉ ନାହିଁ ବେ କିଛି। ଜାଗାଟା କାହିଁ? ଏଁ, ପୁରା ନାଲିଆ କେଞ୍ଚୁଡ଼ି। କାହିଁ ଏ ଜାଗା ମାଲୋ। ନା ବେ, ଏତେ ଉପରେ ନଥିଲା, ଏତେ ଉପରେ ନଥିଲା। ଚାଲ। କିଏ ବୋଲୁଛ? ଫାଇନାଲି ଫେରିଗଲେ ଗୋଟେ ଝିଅ।
ଖାଲି ଗୋଟେ ଝିଅ। ଖାଲି ଗୋଟେ ଝିଅ।
ବର୍ଷା ହଉଛି ବୋଲି ସବୁ ବସିଯାଇଛନ୍ତି। ଠିକ ଅଜାରମ ଦେଖାଯାଉଛି, ଠିକ ଅଜାରମ ଦେଖାଯାଉଛି।
ଫାଇନାଲି ଆମେ ବର୍ଷା ହଉଛି, ବର୍ଷା ହଉଛି, ଆମେ ବସିଛେ।
ତ ଘର ଏଟା ତ ଘର।
ଆମ ଘର ବସିକି ଗେମ୍ ଖେଳୁଛେ। ଭାଇ, କାଲି ବା 31 ଥିଲୁ।
35।